ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ସକାଳୁ ଚାଠୁ ହିଁ ଆରମ୍ଭ କରୁଛି। ଚାଲ ପିଇଦେବା। କୁହନା କୁହନା, ଏଇ ଥଣ୍ଡା ଥଣ୍ଡା ପାଗକୁ ଚା ଟିକେ ନହେଲା ବେଳକୁ ମୁଣ୍ଡ ଯୋଉ ବିନ୍ଧୁଛି, କୁହନା କୁହନା କୁହନା। ତମମାନଙ୍କର ଅଭ୍ୟାସ ଅଛି କି ଚା ପିଇବାର? ଯଦି ଅଛି, ତାକୁ ଛାଡ଼ି ଦିଅ, ନହେଲେ ମୋ ଭଳିଆ ହଇରାଣ ହବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବ୍ଲଗର ଶୋଇଥିବାରୁ ମୁଁ ତାଙ୍କ ଦାୟିତ୍ୱଟି ନେଇଛି। ସକାଳୁ ଉଠିକି ମୁଁ ମୋ କାମ ସବୁ ସାରିକି ଚା ପିଇବାରେ ଲାଗିଛି। ଚା ପିଇନି, ପିଇବି। ସେ ପଚାରିଲେ, ରୁଟି କରିସାରିଲୁଣି? ଆଉ ଇଏ ତାର ସକାଳୁ ସକାଳୁ ସବୁ କାମରେ ଲାଗିଛି। ତା କାମ ଯେହେତୁ ଆମେ ଦି ଭଉଣୀ କି ଦି ଭଉଣୀ ଯାକ କୋଉ କାମକୁ ନୁହଁ। ପୁଣି ଦେଖନ୍ତୁ, ବ୍ଲଗର ଶୋଇ ପଡ଼ିଲେ। ମୋତେ କାଲି କହିଥିଲେ ଏଟା କରିବି, ସେଟା କରିବି, ଡିଙ୍କି ବଗ, ଆହୁରି କ'ଣ କ'ଣ ETC।
ସାଙ୍ଗମାନେ, ଗୋଟେ ଛୁଆର ଗାଡ଼ି ଆସିକି ହର୍ନ ମାରିଲାଣି। ଇଏ ଗୋଟେ ଛୁଆ ବାହାରୁଛି। ଇଏ ହେଲେ ମିସ୍ ଗଲେ ତାଙ୍କ କର୍ମକ୍ଷେତ୍ରକୁ। ଆଉ କିଛି ସମୟ ପରେ ମୁଁ ଚାଲିବି ମୋ କର୍ମକ୍ଷେତ୍ରକୁ। ଆଉ ଦେଖିବେ ତ ଆପଣମାନେ ମୋ କାମ। ଆଉ ତ ସାଙ୍ଗମାନେ, ଯେହେତୁ ଆଜି ମୋର ଉପାସ, ସେଥିପାଇଁ ମୋ ମା ତାର ହର୍ଲିକ୍ସ କରିକି ନେଇ ଆସିଛି। ମୁଁ ଏବେ ଟିକେ ପିଇଦେବି। ଉପାସ ମାନେ କ'ଣ, ଅରୁଆ ଖାଇବି, କିନ୍ତୁ ଅଲଗା କିଛି ଖାଇବିନି। ସେଥିପାଇଁ ଏବେ ଖାଲି ହର୍ଲିକ୍ସ ପିଇକି ବଞ୍ଚିବା କଥା। ଆଉ ତାକୁ ଇଗ୍ନୋର। କ'ଣ କହୁଥିଲ? କ'ଣ କହୁଥିଲ?
ऐसा मत करो मेरी जान, लाइफ में कुछ अच्छा करो यार।
କ'ଣ ସେ ଭାଇରାଲ ହେଲା? ଇଏ ଏଠି ସବୁ ନିଜେ ନିଜେ ମନେ ମନେ ସବୁ ଭାବିଲେଣି।
କଣ ଇନଷ୍ଟାଗ୍ରାମ ଭାଇରାଲ ଅଛି, ନାୟକ ନା ଗେମିଂ ନା କଣ? ଓମ୍ is here, follow now, ଜଲଦି ଜଲଦି।
ଏଇଠି ଭାତ କରିସାରିଲା ପରେ ମୁଁ ଗୋଟେ ଶୁଦ୍ଧ ନିରାମିଷ ଡାଲମା ଗୋଟେ ପ୍ରସ୍ତୁତ କରିବା ଆଜି, ଆଉ ଗୋଟେ ଭଜା କରିବା, ଆଉ ତାପରେ ଦେଖିବା ଗୋଟେ କ'ଣ ଗୋଟେ କରିବା। ଆଉ ତ ଏବେ ଚାଲ କରିବା, ଭାତଟା ହେଇଯାଉ, ତାପରେ କରିବା ସବୁ କିଛି ହେଲା।
ସାଙ୍ଗମାନେ, ଫ୍ରିଜ୍ର ଅବସ୍ଥା ପୁରାପୁରି ଖରାପ ହେଇଯାଇଥିଲା। ତାକୁ ଏବେ ସଫା କରୁଛି। ସଫା କରିସାରିଲା ପରେ ଦେଖେଇବି କେମିତି।
ସାଙ୍ଗମାନେ, ମୁଁ ଯେମିତି କହିଥିଲି ଫ୍ରିଜ୍ ସଫା କରିସାରିଲା ପରେ ଦେଖେଇବି। ତ ଏଇ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ପୁରା କ୍ଲିନ୍ କରିକି ପୁରା ସଫା କରିଦେଇଛି। ଯଦି ଆପଣମାନେ ଏମିତି ସଫା କରିବା ପାଇଁ ଚାହୁଁଥିବେ, ତାହେଲେ ନିଜେ ନିଜେ ସଫା କରିଦେବେ, ମୋତେ କହିବା କିଛି ଜରୁରୀ ନାହିଁ। ତ କେବଳ ମୁଁ ହିଁ ଆମ ଘର କାମ ହିଁ କରିବି, ଆଉ କାହା ଘର କାମ କରିବି ନାହିଁ। ତ ସାଙ୍ଗମାନେ, ଶୋଇକି ଉଠି ସାରିଲିଣି ମୁଁ। ଆଉ ଉଠି ସାରିଲା ପରେ ସେଇ ଜାଗାକୁ ଦେଖିଲା ବେଳକୁ ମାନେ ଆଜି କେହି ଆସିନାହାନ୍ତି। କେହି ଆସିନାହାନ୍ତି ମାନେ କ'ଣ, ଜଣେ କେବଳ ଆସିଥିଲା, ସେ ପଳେଇଲାଣି, ଆଉ କେହି ଆସିନାହାନ୍ତି। କାହାକୁ ଜ୍ୱର ହେଇଛି, କାହା ଦେହ ଖରାପ ଅଛି, ସେଥିପାଇଁ ସେମାନେ କେହି ଆସିନାହାନ୍ତି। ତ ତାଙ୍କୁ ମୁଁ ବହୁତ ମିସ୍ କରୁଛି ଆଜି, କାହିଁକିନା ସବୁବେଳେ ଆସି କେଚେରେ କେଚେରେ ହେଇକି ଉଠେଇ ଦିଅନ୍ତି ନା। ଆଜି ମୁଁ ନିଜେ ଉଠିଛି, ଆଉ କେଚେରେ କେଚେରେ ହେବା ପାଇଁ ସେମାନେ ଆସିନାହାନ୍ତି, ସେଥିପାଇଁ। ଆଉ ସାଙ୍ଗମାନେ, କାନ୍ଦି କାନ୍ଦି ମୋ ଆଖି ପୁରା ଫୁଲି ଯାଇଛି। କାହିଁକି ନା କାହିଁକି କାନ୍ଦିଥିମି, ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ। କାହିଁକିନା ମୋର ଯେଉଁ ମାନେ ଅସୁର ଭଳିଆ ଭାଇ, ସେ ମୋ ତଣ୍ଟି ଆଜି ଚିପି ଦେଇଥିଲା। ସେଇଥିପାଇଁ ମୁଁ କାନ୍ଦି କାନ୍ଦି ମୋ ଆଖି ପୁରା ଫୁଲି ଯାଇଛି। ହୁଏତ ଏଯାଏଁ ମୁଁ ନଥାନ୍ତି ଯଦି, ଆଉ ଟିକେ ଜୋରରେ ମୋ ତଣ୍ଟିଟାକୁ ଚିପା ହେଇଥାନ୍ତା। ତ ସେଇଥିପାଇଁ ପୁରା ଆଖି ଫାଖି ମୋର ଫୁଲି ହେଇଛି କାନ୍ଦି କାନ୍ଦି। କ'ଣ କରିବି ଆଉ, ଏଇଭଳିଆ ମାଡ଼ ଗାଳି ଖାଇକି ପଡ଼ିଛି ଏଇ ଘରେ। ଆଉ ଟିକେ ସିନା ଫେମସ୍ ହେଇଗଲେ ଘର ଛାଡ଼ିକି ପଳେଇତେ ମାନେ ସୁବିଧା ହୁଅନ୍ତା। ଏମାନଙ୍କ ପାଖରେ କିଏ ଆଉ ପଡ଼ିକି ରହିବ, ଏତେ ଦୁଃଖ କଷ୍ଟ ପାଇବ? ଟିକେ ମାନେ ମୋ ପାଖରେ ପଇସା ହେଇଗଲେ ମୁଁ ଘର ଛାଡ଼ିକି ପଳେଇ ଯାଆନ୍ତି। ପଇସା ହେଉନି କି ମୁଁ ଯାଇପାରୁନି, ୟାଙ୍କରି ପାଖରେ ଖାଲି କୁଟା ଛେଚା ଖାଇକି ପଡ଼ି ରହିବା କଥା। ଜୀବନ ଅନ୍ଧାର ହେଇଗଲାଣି। ଏଇଠି ମୁଁ ରାତ୍ରି ଭୋଜନ ପାଇଁ ଅଟାଟାକୁ ଗୋଲା କରିନେଇଛି ଚକୁଡ଼ିକି। ଆଉ ଏଇଠି ମୁଁ ବେଲି ନେଇଛି, ଏଇଠି ବେଲିକି ରଖିଛି। ତାପରେ କରିବୁ, କରିକି ଖାଇବୁ। ଆଉ ତ ଏଇଠି ଦେଇ ତାର ଭଜା ଭାଜି ଦେଉଛି ରୁଟିରେ ଖାଇବା ପାଇଁ। ଆଉ ରୁଟିଟା ମୁଁ କରିସାରିଛି, ବାସ୍ ଖାଇଲା ବେଳେ ଦେଖେଇବି। ଏଇଠି ମୁଁ ରୁଟି, ଭଜା ଆଉ ଡାଲମା ନେଇଯାଇଛି। ଏବେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଆଉ ଏଇଠି ମୋ ଦେଇ ତାର ବାସନ ମାଜି ହେଉଛି, ମାଜି ହେଉଛି, ମାଜି ହେଉଛି, ସଫା ହେବା ଯାଏ ମାଜି ହେବ। ଏଇଟା ମୋ ଦେଇ କାମ। ଯେହେତୁ ଦିନ ସାରା ସବୁ କାମ ମୁଁ କରୁଛି, ସେଇଥିପାଇଁ ରାତି ହେବାର କାମ ମୋ ଦେଇ କରୁଛି।
ତ ଏଇ ତ ମୁଁ ଆସି।
ଗଲି। ଏବେ ଆମେ କ'ଣ କରିବା ନା, ସବୁ କାମ ସରିଗଲା, ଏବେ ଟାଇମ୍ ପାଠ ବି ଦେବା। ତ ଏବେ ପାଠ ଟିକେ ପଢ଼ିଦେବା। ପାଠ ପଢ଼ି ସାରିଲା ପରେ ଯାଇକି good night, tata, take care, sweet dream. ଏବେ ଟିକେ ପଢ଼ିଦେବା। ଏବେ ପାଠ ପଢ଼ିବା ଟାଇମ୍। ତ ବି ଆସେ, ତୋତେ ଗୋଟେ କ୍ୱେଶ୍ଚନ୍ ପଚାରିବି, କହିବୁ?
ପଚାର।
ମାଲାୟାଲମ କେଉଁ ରାଜ୍ୟର ମୁଖ୍ୟ ଭାଷା ଅଟେ?
ମଣିପୁର, ମେଘାଳୟ, ମିଜୋରାମ, ଆନ୍ଧ୍ରପ୍ରଦେଶ, ମୁଁ ତ ଜାଣିନି, ତାମିଲନାଡୁ, କର୍ଣ୍ଣାଟକ। ଫାର୍ଷ୍ଟ ଲେଟର କଣ?
କେରଳ।
ଫାର୍ଷ୍ଟ ଲେଟର କହିଥିଲେ ମୁଁ କହିପାରିଥାନ୍ତି।
ହଁ, ଫାର୍ଷ୍ଟ ଲେଟର କହିଥିଲେ କେହି ବି ଜଣେ କହିପାରିଥାନ୍ତା। ସେଥିରେ କ'ଣ ଅଛି?
ଠିକ ଅଛି। ଆଉ ଥରେ ପଚାର।
ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି।
ହୁଁ।
ତାମିଲ କେଉଁ ରାଜ୍ୟର ମୁଖ୍ୟ ଭାଷା ଅଟେ?
ତାମିଲ, ତାମିଲନାଡୁ।
ଏଇଟା ତ ଇଜି ଥିଲା ନା, ସେଥିପାଇଁ କହିଦେଲା। ହଉ, ଠିକ ଅଛି। ଭାରତର କେଉଁ ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରାଯାଇଛି?
ହିନ୍ଦୀ।
शाबाश बेटा।
ଆଚ୍ଛା, ହଉ।
କାରଣ ଭାରତରେ ବହୁତ ଭାଷାର ଲୋକମାନେ ରହନ୍ତି, ଯେମିତିକି 22 ଲାଙ୍ଗୁଏଜ ଆମର ଅଛି। କିନ୍ତୁ ଆଗ ପ୍ରାଧାନ୍ୟ ଦିଆ ହୁଏ ହିନ୍ଦୀ, କାରଣ ହିନ୍ଦୀ କହିବା ପାଇଁକି ଆଉ ବୁଝିବା ପାଇଁକି ସହଜ। ତାପରେ ଆସିବ ଇଂଲିଶ।
ଆଚ୍ଛା, ଠିକ ଅଛି। ହଉ, କହିଲୁ, ଭାରତର ଜାତୀୟ ଗୀତ ବନ୍ଦେ ମାତରମର ରଚୟିତା କିଏ?
ରବୀନ୍ଦ୍ରନାଥ ଟାଗୋର, ଯିଏକି ପ୍ରଥମ ନୋବେଲ ପୁରସ୍କାର ପାଇଥିଲେ। ଆଉ ସେଇ
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ବନ୍ଦେ ମାତରମ, ହଁ, ଜନଗଣ ମନ।
ଏଇ ବେଶୀ ପାଠ ପଢିଲେ ଯାହା ହୁଏ, ମୋ ଦେଇ ହେଲା ସେଇଆ।
Sorry, sorry, sorry. Sorry.
ଟିକେ ଅଧିକା ପାଠ ପଢିଦେଇଛି ତ, ସେଇଥିପାଇଁ ସେ ଯାହା କହିଦେଲା।
ସରି ସରି, ମୁଁ ଭାବିଲି ଜନଗଣ ମନ। ସରି ସରି ସରି।
ଦେଖ, miss English miss.
English miss, general miss ନୁହଁ, ଜେନେରାଲ ନଲେଜ ମିସ୍।
ଆଚ୍ଛା, ତ ଏବେ ଆମେ ଆଉ କିଛି କ୍ୱେଶ୍ଚନ୍ ଦେଇକି ପଚାରିବା, ଦେଖିବା ଦେଇ କ'ଣ ଆନ୍ସର ଦଉଛି। ହେଲା, ଭାରତର କେଉଁ ପୁରସ୍କାର ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ କରାଯାଏ?
ମୁଁ ଜାଣିଛି।
କହୁନୁ।
ପଦ୍ମ ବିଭୂଷଣ କି ପଦ୍ମଶ୍ରୀ, ମାନେ ଏଇ ସବୁ ଟାଇପ ର ପୁରସ୍କାର, ପଦ୍ମ ଲାଗିଥିବ କିନ୍ତୁ ପଦ୍ମଶ୍ରୀ।
ପଦ୍ମ ପୁରସ୍କାର।
ପଦ୍ମ ପୁରସ୍କାର, ସେଇ ପଦ୍ମ।
ସେ ପଦ୍ମ ଯୋଉଥିରେ ଲାଗିଥିବ, ସେ ସବୁ କିଏ ଦିଅନ୍ତି?
ତ ଆଉ ସେଟା ଜାନୁଆରୀ 26ରେ ହିଁ ଦିଆ ହୁଏ।
ତାହେଲେ ମୋ ଦେଇ ବହୁତ କିଛି ଜାଣିଛି। ହେଲା, ଆଉ କିଛି କ୍ୱେଶ୍ଚନ୍ ପଚାରିବି, ହେଲା।
Course.
Kuntala କୁମାରୀ ସାବତ କେଉଁ ନାମରେ ଜଣାଶୁଣା?
ମୁଁ ଏଇଟା କହି କହି ଥକିବି, ମାନେ ମୁଁ ସରିଛି।
ହଉ, ଦେଖିବା ଦେଇ କହିପାରିବ।
ଉତ୍କଳ ଭାରତୀ, ଉତ୍କଳ ଭାରତୀ।
ମାନେ ଦେଖିପାରୁଛ ତ, ମାନେ ମୋ ଦେଇ କେତେ ମାନେ ପାଠ ଜାଣିଛି।
ଇଭେନ କେନ୍ଦ୍ରାପଡାରେ ତାଙ୍କର ସେ ଜନ୍ମ ହେଇଛନ୍ତି କିଛି ଏ ଯେ ମାନେ ଯେମିତି ଆମର ଏଠି ବିଜୁ ପଟ୍ଟନାୟକଙ୍କର ମାନେ ସ୍ତମ୍ଭ ଅଛି, ସେମିତି କେନ୍ଦ୍ରାପଡାରେ ଗୋଟେ ପ୍ଲେସ୍ ତାଙ୍କ ନାଁରେ ପୁରା ନାମ।
ଆପଣମାନଙ୍କୁ ଲାଗୁଛି ସେ କୋଉଠି ଦେଖିକି କହୁଛି, ଜମାରୁ ବି ନୁହଁ। ବହି ମୋ ପାଖରେ, ସିଏ ଖାଲି ବୁଲି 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 ଆନ୍ସର ଦଉଛି। ତ ଏ ଦେଖନ୍ତୁ, ଦେଖିପାରୁଛନ୍ତି ତ, ପାଠ ମାନେ ଅନର୍ଗଳ ପାଠ, ସେଇଥିପାଇଁ ପା ସେ ମିସ୍ ହେଇଛି। ଆଉ ମତେ ପଢୁଛି, ଏବେ ବି ପଢୁଛି।
ସେମିତି ଜୀବନ ସାରା ପଢୁଥିଲା।
ହଉ, ଜାତୀୟ କବି ନାମରେ କିଏ ପରିଚିତ? ଜାତୀୟ କବି।
ଜାତୀୟ କବି ମଧୁସୂଦନ ସମଥିଙ୍ଗ ନା, ଜାତୀୟ କବି ମୁଁ ଜାଣିଛି। ଜାତୀୟ କବି ଫାର୍ଷ୍ଟ ଲେଟର କଣ ମୁଁ ଜାଣିଛି, କିନ୍ତୁ ମୁଁ କହିପାରୁନି।
ବି।
ବି, ବୀର କିଶୋର।
ବାଇଗଣ।
ଜାତୀୟ କବି ବୀର କିଶୋର ଗୋଟେ କଣ? ବୀର କିଶୋର ଅଛି, ବୀର କିଶୋର ଅଛି, ବୀର କିଶୋର ବଳ ନା ବୀର କିଶୋର ସମଥିଙ୍ଗ।
ସମଥିଙ୍ଗ କହୁନୁ।
ଜାତୀୟ କବି ବୀର କିଶୋର ଗୋଟେ କଣ? ମୁଁ କିନ୍ତୁ ବୀର କିଶୋର।
ବୀରକିଶୋର ଦାସ।
ସେ ଯାହା ବି ହଉ, ମୁଁ
ତ ଯଦି ଆପଣମାନେ ଏମିତି କ୍ୱେଶ୍ଚନ୍ ସବୁ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ। ଆଗକୁ ଆଗକୁ ଆହୁରି ବହୁତ ସାରା କ୍ୱେଶ୍ଚନ୍ ନେଇକି ବି ମୁଁ ଆସିବି। ମୁଁ ଦେଇକି ପଚାରିବି, ମୋ ଦେଇ ଆନ୍ସର ନ ଦେଇପାରିଲେ ଆପଣମାନେ ଆନ୍ସର ଦେବେ।
ଆଉ ନା ଉଲ୍ଟେଇ ଦେବ।
କଣ କହୁଛ? ଠିକ ଅଛି ତ? ଏବେ ପୁରା ଚାଲିବ, ମାଡ଼ି ଚାଲ। ହଉ। ଆଉ ଏବେ ତ ମୁଁ ତ କମ୍ ବ୍ୟାକ୍ କରିସାରିଛି, ଆପଣମାନେ ବି କରନ୍ତୁ, ପାଠ ପଢନ୍ତୁ।
Come back କରିବ।
ପାଠ ବିନା ଏ ଦୁନିଆରେ ଆଉ କିଛି ବି କାମରେ ଆସିବନି, ଆଉ କିଛି ବି। ଯଦି କିଛି ଜାଣିଥିବେ ତାହେଲେ ହଉଛି ଆଗକୁ ଯାଇପାରିବେ, ନହେଲେ କିଛି ହେଇପାରିବନି।
ପଚାର, ପଚାର।
ତ ସାଙ୍ଗମାନେ, ଏବେ ଆମର ପାଠ ପଢ଼ା ସରିଲା, ପୁରା ଝାଳ ନାଳ ହେଇଗଲିଣି ମୁଁ ପାଠ ପଢ଼ି ପଢ଼ି। ଏବେ ମୁଁ ଶୋଇବି। ତ ଟାଟା।
ପାଠ ତ ମୁଁ କହୁଥିଲି, ତୁ କାଇଁ ଝାଳ ନାଳ ହେଇଗଲୁ?
Good night. ତତେ ପଚାରୁଥିଲି ନା।
ଗାଇଜ୍, ପାଠ ତ ମୁଁ କହୁଥିଲି, ତାହେଲେ ପାଠ ତ ମୁଁ ବସିକି ପଢିଛି, ତାହେଲେ ଇଏ କଣ କରୁଥିଲେ?
ମୁଁ ବା ପଢୁଛି ଆଉ ତତେ ପଚାରୁଛି ତୋର ମନେ ଅଛି କି ନାହିଁ, ବାସ୍।
ମୋର ତ ମନେ ଅଛି।
ତାର ସବୁ ମନେ ଅଛି, କିନ୍ତୁ ମୋର ଯେହେତୁ ମନେ ନାହିଁ, ସେଥିପାଇଁ ମୁଁ ଆହୁରି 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 ପଢିବି। ଯେତେ ପଢି ଚାଲିବି, ଯେତେ ପଢି ଚାଲିବି, ପଢି ପଢି ଦିନେ ପାଗଳା ହେଇଯାଇଥିବି, କିନ୍ତୁ କିଛି ଚାକିରି ମତେ ମିଳିବନି। ହଉ ଛାଡ଼, କିଛି ତ ନଲେଜ ଗେନ୍ କରିବି ନା, କରୁଛି ମଧ୍ୟ। ଟାଟା।
ଶୋଇଲି, ଗୁଡ୍ ନାଇଟ୍।